ଦିଦି ହଉଛନ୍ତି, ସେ ଦି ଜଣ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ପାଣିକି। ଆଉ ଛୁଆଟାକୁ ପୋତୁଛନ୍ତି, ଏଟା ଗୋଟେ ଖୁସି। ତାକୁ ପୁରା ପୋତି ଦେଲାଣି ତା ବାପ, ତା ଝିଅଟାକୁ ବି ପୋତି ଦେଲେଣି। ବାସ୍, ଇଏ ହେଉଛି ପାଣ୍ଡିଆ ସାର୍ଙ୍କ ଦ୍ୱାରା ବହୁତ କିଛି ଡେଭଲପମେଣ୍ଟ ହେଇଯାଇଛି, ଯାହା ବି ହେଇଛି ପରିକ୍ରମା ପ୍ରକଳ୍ପ। ଠିକ୍ ଟାଇମ୍ ବେଳକୁ ମେଘଟା ବି ହେଉଛି। ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲେଣି। କିନ୍ତୁ ଆମର ଗୋଟେ ଅସୁବିଧା ଏଇଆ ହେଲା କି ଏତେ ମାତ୍ରାରେ ଭିଡ଼ ସେଠି, ଆମର ହଜିଗଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେମ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆମର ଆଜି ଯିବାର ଥିଲା ପୁରୀ, ବଟ୍ ଭଞ୍ଜପୁର ପୁରୀ ଏକ୍ସପ୍ରେସ୍ ସ୍ପେଶାଲ ଫେୟାର ଏକ୍ସପ୍ରେସ୍ରେ ଆମର ଟିକେଟ୍ ହେଇଥିଲା, ବଟ୍ ଏତେ ପର୍ଯ୍ୟନ୍ତ ଟ୍ରେନ୍ ଆସି ହିଁ ନାହିଁ ଭଞ୍ଜପୁରରୁ। ବଟ୍ ଆମେ ଆସିକି ଷ୍ଟେସନ୍ ପହଞ୍ଚି ଯାଇଛୁ 1:17 ବେଳୁ। ବଟ୍ ଏଠି ଷ୍ଟେସନରେ ବି ପଚାରିଲୁ, ସେ କହୁଛନ୍ତି ଯେ ଏଯାଏଁ ବି ଭଞ୍ଜପୁରରୁ ହିଁ ଷ୍ଟାର୍ଟ ହେଇନି। ତ ଏଠି ସୋର ପହଞ୍ଚୁ ପହଞ୍ଚୁ ଆହୁରି 2-3 ଘଣ୍ଟା ଲେଟ୍ ହେଇଯିବ। ମୁଁ ଏଇଖିଣା ବୁଝିପାରୁନି, ରାତି 1 ବେଳେ ମୁଁ ଫେରିଯିମି ନା ଷ୍ଟେସନରେ ୱେଟ୍ କରିମି ନା, ମୁଁ କନଫର୍ମ ବି ହେଇପାରୁନି ସେ ଟ୍ରେନ୍ଟା ଷ୍ଟାର୍ଟ ହେଇଛି କି ନାହିଁ ଭଞ୍ଜପୁରରୁ। କାଉଣ୍ଟର ପଚାରିଲେ, ସାର୍, ଟ୍ରେନ୍ କେତେବେଳେ ଆସିବ? ସାର୍ କହୁଛନ୍ତି ଟ୍ରେନ୍ ଏଯାଏଁ ଷ୍ଟାର୍ଟ ହେଇନି, ଆସିଲା ବେଳକୁ ସକାଳୁ ସକାଳୁ ହେଇଯିବ। ଭଞ୍ଜପୁର ପୁରୀ ସ୍ପେଶାଲ ଫେୟାର ଏକ୍ସପ୍ରେସ୍ ଏତେ ପର୍ଯ୍ୟନ୍ତ ଆସିଲାନି। 1:15 ତା ଟାଇମିଂ ଥିଲା, ଏବେ ହେଲାଣି 2:30। ଆଉ ତ ଫାଇନାଲି ଆମେ ଫେରି ଯାଉଛୁ। ଲାଗୁଛି ଆଜି ଆମର ପୁରୀ ଯେଉଁ ଜଗାର ପାଖରେ ଲାଗିଥିଲା ଡୋରି, ସେ ଡୋରିଟା ଛିଡ଼ିଗଲା ବୋଧେ। ଆଉ ଜୟ ଜଗନ୍ନାଥ। ମାମୁଁମାନେ ବି ପେଟ୍ରୋଲିଂର ଆସିଛନ୍ତି। ଭୋରୁ ଭୋରୁ ହେଇଗଲାଣି, ଚାହା ଟିକେ ପିଇ ଦେଇକି ଆମେ ପୁଣି ଷ୍ଟେସନକୁ ବାହାରି ଯିବା। Where is my ଟ୍ରେନ୍ରେ ଟ୍ରେନ୍ 5ଟା 20ରେ ଦେଖାଉଛୁ, ଆମକୁ ଜଲ୍ଦି ଷ୍ଟେସନ ପହଞ୍ଚିବାକୁ ପଡ଼ିବ। ମୋ ଗ୍ୟାଙ୍ଗ ସବୁ ଆସିକି ବସି ଯାଇଛନ୍ତି। ଆଉ ରାତି 1ଟାର ଟ୍ରେନ୍ ଥିଲା, ଆମେ ଆସିକି ପହଞ୍ଚିଲୁ ସକାଳୁ 5ଟା 15। କେତେ ଖୁସି!
ମୁଁ ମାହାଦ ବାଣ୍ଟିନି ମୋ ଗାଁ ପାଇଁ, ଗାଁ ନେଲା ନାହିଁ।
ଟ୍ରେନ୍ରେ ଯିବା ନା ବସ୍ରେ ଯିବା ଭାବି ଭାବିକା ପୁଣି ଭାବିଲି ନା, ଟ୍ରେନ୍ରେ ଯିବା କମ୍ଫର୍ଟେବୁଲ୍ ହେବ। ଆଉ ଏ ନଜାରା ତାକୁ ବି ମଜା ନେଇପାରିବେ। ଫାଷ୍ଟ ଦିଦିଟା ବିସ୍କୁଟ ଆଗେ ପାଟିରେ ପକାଇଦେବା, ତାପରେ ଆମର ଲାଲ ଟହ ଟହ ଆଳୁଦମ ସାଙ୍ଗକୁ ପୁରୀ। ପୁରୀ ଯାଉଛେ ମାନେ ନିହାତି ପୁରୀ ଖାଇକି ଯିବା। ଆଉ ସମସ୍ତେ ଆମେ ପେଟେ ପେଟେ ପୁରୀ ଖାଇଦେଲେ, କାହିଁକିନା ଟ୍ରେନ୍ ପହଞ୍ଚୁ ପହଞ୍ଚୁ ସକାଳୁ 10ଟା ହେଇଯିବ। ଫାଇନାଲି ଆମେ ଆସିକି ପହଞ୍ଚି ଗଲେ ପୁରୀରେ। ଓକେଜନ୍ ନଥାଇକି ବି ଏଠି ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଭିଡ଼, କାହିଁକି ନା ଇଏ ଜଗାର ଜାଗା। ଜଗାର ଜାଗାକୁ ଆସିବା ପାଇଁ ଶ୍ରଦ୍ଧାଳୁଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼। ସକାଳୁ 5:30ରେ ପହଞ୍ଚିଥାନ୍ତେ, ଏବେ 10:30 ହେଲାଣି, 10ଟା 5 ହେଲାଣି, ଆଉ ମାନେ 5 ଘଣ୍ଟା ଲେଟ୍। ଯାହା ହଉ, ଆମେ ଆସି ପହଞ୍ଚି ଯାଇଛୁ, ସେଇଟା ବଡ଼ କଥା। ତ ଫାଷ୍ଟ ଆମେ ଯିବା ସ୍ୱର୍ଗଦ୍ୱାର। ଅଟୋ ରିଜର୍ଭ ହେଇଗଲା, 5 ଜଣ ଏବେ ଯିବା। 120 ଟଙ୍କା କହୁଛି। ହଉ ଚାଲ। ସ୍ୱର୍ଗଦ୍ୱାର ପାଖରେ ଗାଧୋଇବା ପାଇଁ ବ୍ୟବସ୍ଥା ନାହିଁ ଭାଇଙ୍କ କହିବା ଅନୁସାରେ। ତ ଆମକୁ ଦେଖିବା କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ। ପ୍ରଥମେ ତ ସ୍ୱର୍ଗଦ୍ୱାର ଯିବା ନିହାତି, ସେଇଟା ପ୍ଲାନିଂ ଅଛି। ତାପରେ ଗାଧୋଇବା, ତାପରେ ଚିନ୍ତା କରିବା କ'ଣ କରିବା। ସମୁଦ୍ରର କୂଳେ କୂଳେ ଆମେ ଏବେ ଯାଉଛୁ ମହୋଦଧି। ଆମେ ସ୍ୱର୍ଗଦ୍ୱାରରେ ପହଞ୍ଚିଗଲେ। ଆମର ଗ୍ୟାଙ୍ଗ, ମା, ଦିଦି, ସାରେ, ଆଉ କାଡ଼େ ହେଲେ, ବାପା କାଡ଼େ ହେଲେ ହେଇଯାଇଛି। ଆଉ ହଁ, ସେ ପୋଡ଼ା ଚାଲିଯିବା ସେପଟଟା, ସେଇପଟଟା ଆକ୍ଚୁଆଲି ପୂର୍ବଥର ଯେଉଁ ଆସିଥିଲେ ଯାଇଥିଲେ, ଏବେ ବନ୍ଦ ହେଇଯାଇଛି। ଏଇପଟେ ଯିବା, ପୁଣି ସେପଟେ ବୁଲିବା। ଆଉ ଏଇଟା ଗୋଟେ କ'ଣ ମାଆଙ୍କର ମନ୍ଦିର ଅଛି ସ୍ୱର୍ଗ। ଏଇଟା ତାର ବସିବା ପାଇଁ ଜାଗା, ପୋଡ଼ାପୋଡ଼ି ହୁଏ ଏଇ ଭିତରେ। ସବୁ ସେକ୍ସନ୍ ହେଇଛି ଆଉ 9, 10, 11, 12, 2, 3, 4, 5, 15, 20, 16, 17, ଏଇଭଳିଆ ସବୁ ହେଇଛି। ଗୋଟେ ଗୋଟେ ଘର ନିଆଯିବ, ସେଇ ଘରରେ ପୋଡ଼ାଯିବ। ସମୟରେ ଯେତେବେଳେ ଇନ୍ଦ୍ର ବୁଲିବା ପାଇଁ ଆସିଥିଲେ, ତ ଏଇ ଜାଗାରୁ ହିଁ ସେ ପଳେଇଥିଲେ। ତ ସେଇଥିପାଇଁ ଏଇଟାକୁ କୁହାଯାଏ ଯେ ଗେଟ୍ we two heaven, କାହିଁକିନା ଏଇଠି ପଟେ ହିଁ ସ୍ୱର୍ଗକୁ ବାଟ। ସେଇଠୁ ପାଖରୁ ଏଇଠୁ ପୋଡ଼ା ହୁଏ, ଆଉ ଗୋଟେ ବିଶ୍ୱାସ ରହିଛି। ଆଉ ମଣିଷ ଜୀବନର ବା କ'ଣ ଅଛି, ଦିଖଣ୍ଡ ନିଆଁର ଲାଷ୍ଟକୁ ପଳେଇଯିବ ସ୍ୱର୍ଗକୁ। ସ୍ୱର୍ଗଦ୍ୱାରର ଜଷ୍ଟ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ଏଇଟା ମନ୍ଦିରଟା। ଚାଲନ୍ତୁ ଦେଖିବା କ'ଣ ମନ୍ଦିରଟା। ବାବା ଭୋଲେ ବାବାଙ୍କର ମନ୍ଦିର ଏଇଟା, ସ୍ୱର୍ଗଦ୍ୱାର ସାଇଡ଼୍ରେ ଜଷ୍ଟ ପୁରା ଲାଗିକି। ବାକି ଏଇଟା ଚୈତନ୍ୟ ଦେବଙ୍କର କ'ଣ ଦେଖାଯାଉଛନ୍ତି, ବାକି କିଏ ଜଣେ ହେଇଥିବେ ମନ୍ଦିର। ଆଉ ଗୋଟେ ମଧ୍ୟ ଏଠି ଶିବ ମନ୍ଦିର ଅଛି। ଏଠି ଭୋଲେ ବାବାଙ୍କର ଦେଖନ୍ତୁ ନନ୍ଦୀ ଅଛି, ଆଉ ବାବାଙ୍କର ଅଛି ଏଠି ଦେଖନ୍ତୁ ସାପ ଅଛି। ଜୟ ଭୋଲେନାଥ।
ଆଉ ଏତେ କଷ୍ଟ କରି ଢେଉ ଭାଙ୍ଗିବି।
ଆଉ କ'ଣ କ'ଣ କରିବୁ?
ଢେଉ ଭାଙ୍ଗିବି, ମନ୍ଦିର ଦର୍ଶନ କରିବି, କୋଣାର୍କ ବି ଯିବି ଆଉ
ତାର ଗୋଟେ ଇଚ୍ଛା ଅଛି ଅବଢ଼ା ଖାଇବ।
ଅବଢ଼ା ଖାଇବି।
ଆଉ ଢେଉ ଭାଙ୍ଗିବ, ଏଇ ଦୁଇଟା ତାର ଇଚ୍ଛା, ମେନ୍ ଇଚ୍ଛା।
ମୁଖ୍ୟ।
ଆଉ ବାକି ଯାହା ହେଲା ହେଲା, ନହେଲେ ନାହିଁ। ଆଉ
ମଶାଣି ବୁଲିକି ଆଇନି।
ଏଇ ମଶାଣି ବୁଲିକି ଆଇଲା। ଏବେ 10:45 ଆଉ ଆମେ ଏବେ ଅଛୁ ପୁରା ସି ବିଚ୍। ହେଇ ପାଣି ପଶି ଆସିଲା। ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଇଏ ଗରମକୁ କିଛି ଖାତିରି ନାହିଁ। ଏଇ ମା ଆଉ ଦିଦି ହଉଛନ୍ତି, ସେ ଦି ଜଣ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ପାଣିକି। ଆଉ ଏଇ ଭାଇ ବୁଡ଼ିଲା ପଡ଼ିକି। ଗୋଟେ ଢେଉରେ କ'ଣ ହେଲା? ଗୋଟେ ଢେଉର ଅବସ୍ଥା ଖରାପ ହେଲା। ଆରେ ଏତେ ଲୋକ ଭିତରେ ଆସିବ, ଏଇଠି ଥିବେ, ବ୍ୟସ୍ତ କାହିଁକି? ବାକି 11ଟା ହେଇଗଲାଣି ନା, ତ 12ଟା ବେଳେ ଟିକେ ଢେଉଟା ବହୁତ ଦୂର ଆସେ। ଏବେ ପୁରା କୂଳକୁ ପାଣି ପଶି ଆସିଲାଣି। ଦେଖନ୍ତୁ, ଯେ ଦୋକାନ ଗୁଡ଼ା ଅଛି, ସେଇ ଦୋକାନ ଯାଇ ପାଣି ପଳେଇ ଆସିଲାଣି। ବଡ଼ ବଡ଼ ଢେଉଟା ହେଉଛି, ମାନେ ଢେଉଟା ଏତେ ବଡ଼ ବଡ଼ ଆଉଛି, କାହିଁକିନା ଦ୍ୱିପହର ଟାଇମ୍ରେ ତାର ଟିକେ ଆକର୍ଷଣଟା ଅଧିକା ରହେ, ସେଇଥିପାଇଁ ବଡ଼ ବଡ଼ ଢେଉ ଆସେ, ସେଇଥିପାଇଁ ବଡ଼ ବଡ଼ ଢେଉ ଆଉଛି। ମଡ଼ିବ ନା ସେଲା ଦେ, ଢେଉ ଭାଙ୍ଗ, ଢେଉ ଭାଙ୍ଗ। ଡରି ଡରିକା ଦି ଜଣ ଦି ଜଣ କୁଣ୍ଢେଇ କୁଣ୍ଢେଇକି ଢେଉ ଭାଙ୍ଗୁଛନ୍ତି। ଆଉ ଛୁଆଟାକୁ ପୋତୁଛନ୍ତି, ଏଟା ଗୋଟେ ଖୁସି, ତାକୁ ପୁରା ପୋତି ଦେଲାଣି ତା ବାପ। ହଁ, ଝିଅଟାକୁ ବି ପୋତି ଦେଲେଣି। ବାସ୍, ଇଏ ହେଉଛି ଗଧୋଇ ଫ୍ରେଶ୍ ହେଇଗଲେ ଆମେ ଆଉ ଟିକେ ସେଠି ହେଇକି ଆମେ ଏବେ ଡାଇରେକ୍ଟ ଯିବା ଜଗନ୍ନାଥ ମନ୍ଦିର। ଏବେ ପ୍ରସାଦ ଖାଇବା ଆଉ ଜଗନ୍ନାଥଙ୍କ ଦର୍ଶନ। ମେନ୍ କାମଟା ଆଗେ ସରିଯାଉ, ତାପରେ ଅନ୍ୟାନ୍ୟ ଖୁଚୁରା କାମ ସାରିବା। ହେଉଛି ଆମର ଚୈତନ୍ୟ ଘାଟ। ଚୈତନ୍ୟ ଘାଟରୁ 1.5 କିଲୋମିଟର ବାଟ ହେଉଛି ପୁରୀ ମନ୍ଦିର। ଚାଲି ଚାଲିକା ପଳେଇବା ହେବ, ନହେଲେ ଅଟୋ ରିକ୍ସାରେ ବି ଯାଇପାରିବେ। ପୁରୀ ଗୋଟେ ଗୋଟେ ଖାଇଥିଲେ, ଏବେ ନେଇଗଲେ କେକ୍ ଗୋଟେ ଗୋଟେ ଖାଇଦେବା। ଭୋକ ଲାଗିଲାଣି ନା, ପୁଣି ପ୍ରସାଦ କେତେ କ'ଣ ଭିଡ଼ ରହିବ କିଛି ଠିକ୍ ଠିକଣା ନାହିଁ। ତା ପୂର୍ବରୁ ଖାଇଦେବା ଦିଦିଟା। ପାଣ୍ଡିଆ ସାର୍ଙ୍କ ଦ୍ୱାରା ବହୁତ କିଛି ଡେଭଲପମେଣ୍ଟ ହେଇଯାଇଛି, ଯାହା ବି ହେଇଛି ପରିକ୍ରମା ପ୍ରକଳ୍ପ। ଠିକ୍ ଟାଇମ୍ ବେଳକୁ ମେଘଟା ବି ହେଉଛି। ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲେଣି। ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ବିଷୟରେ ତ ଆପଣଙ୍କୁ ସବୁ କିଛି ଜଣା। ସମାଚାରରେ ଦେଖିଥିଲୁ କି 2ଟା ପାଖରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପହଡ଼ ପଡ଼ିଯାଉଛି। ତେଣୁ ଜଗା ଦୁଆରୁ ଆସିକି ଜଗାର ଯଦି ଦର୍ଶନ ନ ହେଇପାରିବ, ବହୁତ ଦୁଃଖ ଲାଗିବ। ସୁ ଆଉ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ଗୋଟା 20 ଟଙ୍କା ଆଉ ଚପଲଟା 5 ଟଙ୍କା। ଏଇଗୁଡ଼ା ଆକ୍ଚୁଆଲି ବଡ଼ ବଡ଼ ମନ୍ଦିରରେ ଫ୍ରି, ଏଟା ବି ଫ୍ରି କରିଦେବା କଥା। ରବିବାର ବୋଲି ଆଜି ପ୍ରବଳ ଭିଡ଼। ଆମେ ଭାବିଥିଲୁ ରବିବାର ଆସିବୁ ଟିକେ ଛୁଟି ଦିନର, ସାର୍ ଦିଦି ଆସିଛନ୍ତି, ତାଙ୍କ ସ୍କୁଲ ଛୁଟି ଅଛି ବୋଲି, କିନ୍ତୁ ଏତେ ମାତ୍ରାରେ ଭିଡ଼ ହେବ ବୋଲି ଆଶା କରୁନଥିଲେ। ମାନେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଆମେ ସେଇ ଭିତରେ, ସେଇଠୁ ଜଷ୍ଟ 100 ମିଟର ଯିବା ପାଇଁ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଇନ୍ ଦେବାକୁ ପଡ଼ିଲା। ସେ ଆନନ୍ଦ ବଜାର ଭିତରେ ପ୍ରବଳ ଭିଡ଼। ସେଠି ପ୍ରସାଦ ଖାଇଲୁ। ପ୍ରସାଦ ସେଠି ପର ପ୍ଲେଟ୍ 100 ଟଙ୍କା ଅଛି। 5ଟା ପ୍ଲେଟ୍ ଆମର 500 ଟଙ୍କା ପଡ଼ିଲା। ଆଉ ସେଠି ତ ଜାଣିଥିବେ ସେବାୟତମାନଙ୍କର ସେଟା ତ ଚାଲେ, ସେଟା ଆଉ କିଛି କହିହେବନି। କିନ୍ତୁ ଆମର ଗୋଟେ ଅସୁବିଧା ଏଇଆ ହେଲା କି ଏତେ ମାତ୍ରାରେ ଭିଡ଼ ସେଠି, ଆମର ହଜିଗଲେ। ମା ଆଉ ଦିଦି ଗୋଟେ ଜାଗାରେ ଥିଲେ, ସାର୍ ବାପା ମୁଁ ଗୋଟେ ଜାଗାରେ ଥିଲେ। ବାସ୍, ତାଙ୍କୁ ଆମେ ଖୋଜୁଛେ, ଆମେ ତାଙ୍କୁ ଖୋଜୁଛୁ, ସିଏ ଆମକୁ ଖୋଜୁଛନ୍ତି। ଖୋଜି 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 ମୁଁ ପୁଣି ଏକା ଖୋଜିନି। ଏକା ଖୋଜିଲା ପରେ ସିଏ ଚାରି ଜଣ ଗୋଟେ ଜାଗାରେ ହେଇଗଲେ, ମୁଁ ଏକା ଖୋଜି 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 ମୁଁ ଆସିକି ଜୁତା ଷ୍ଟାଣ୍ଡ ପାଖରେ। ମୁଁ କହିଲି ଯିଏ ଯେଉଁଠି ହଜିବ, ଫାଇନାଲ୍ ଡେଷ୍ଟିନେସନ୍ ପଏଣ୍ଟ ହେଉଛି ଜୁତା ଷ୍ଟାଣ୍ଡ, ଯିଏ ଯେଉଁଠି ହଜିବ ଜୁତା ଷ୍ଟାଣ୍ଡ ପାଖରେ ଆସି ପହଞ୍ଚିବ। ମୁଁ ଜୁତା ଷ୍ଟାଣ୍ଡ ପାଖରେ ଆସି ବସି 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 ମୋର ଅଧେ ଏଠି 15-20 ମିନିଟ୍ ହେଇଗଲାଣି। ଦେଖିଲା ବେଳକୁ ସିଏ ସେପଟେ ଭିତରେ ବସିଛନ୍ତି। ପୁଣି ଭିତରକୁ ଗଲା ପରେ ସେ ଗୋଟେ ଜାଗାରେ ବସିଛନ୍ତି, ପୁଣି ସେଠୁ ଆଇଲେ। କି ଯାତ୍ରା ହେଇଯାଉଛି ରେ ଭାଇ! ଆଉ ଟିକେ ଆହୁରି ପୁରୀ ଦୁଇ ତିନିଟା ଜାଗା ଯାଇଥାନ୍ତେ, ଆଉ ଯାଇପାରିବୁନି। ମିଠା ପ୍ରସାଦ ନେଇକି ପଳେଇଯିବୁ କୋଣାର୍କ।